ଆପଣମାନେ ସମସ୍ତେ ECG ଦେଖିଥିବେ, ସେ ଗ୍ରାଫଟି କେତେବେଳେ ସ୍ଥିର ନଥାଏ, ଅପ୍ ଆଉ ଡାଉନ୍ ଦେଇକି ସେ ଗ୍ରାଫଟି ସବୁବେଳେ ଚାଲିଥାଏ। That always indicates that our life also goes through many ups and downs. ଯେତେବେଳେ ସେ ଗ୍ରାଫଟି ଫ୍ଲାଟ୍ ହେଇଯାଏ, ତା ମାନେ କ'ଣ? That patient is no more. Life ସରିଯାଇଛି, ଜୀବନର ଅନ୍ତ ହେଇଯାଇଛି। ସେଥିପାଇଁ ଆମେ ଭାବିବା ଦରକାର ଯେ ଯଦି ଆମେ ଜୀବନ ପାଇଛୁ, ତାହେଲେ ଏଠି ସମସ୍ୟା ଆସିବ, ସୁଖ ଆସିବ, ଦୁଃଖ ଆସିବ, ହସ ଆସିବ, ଲୁହ ମଧ୍ୟ ଆସିବ। କିନ୍ତୁ ଜୀବନରେ କୌଣସି ଜିନିଷ କେବେ ବି ସ୍ଥିର ନୁହେଁ। କେବେ ନା କେବେ ସମୟର ପରିବର୍ତ୍ତନ ହେବ ଏବଂ ଆମର ପରିସ୍ଥିତିର ମଧ୍ୟ ପରିବର୍ତ୍ତନ ଘଟିବ। ଆଜି ହେଉଛି ୱାର୍ଲଡ ସୁଇସାଇଡ୍ ପ୍ରିଭେନ୍ସନ୍ ଡେ। ଦେଖନ୍ତୁ, ଜୀବନରେ, ସୋସାଇଟିରେ ଆମେ ଯଦି ବଞ୍ଚିଛୁ, ତାହେଲେ ଏଠି ବିଭିନ୍ନ ପ୍ରକାର ସମସ୍ୟା ଅଛି। ଇକୋନୋମିକାଲ ପ୍ରେସର ଅଛି, ପ୍ରଫେସନାଲ ପ୍ରେସର ଅଛି, ଇମୋସନାଲ ବ୍ରେକଅପ୍ସ ଅଛି, ଫ୍ୟାମିଲି ଇସ୍ୟୁଜ୍ ଅଛି। ତ ଏଇସବୁ ସମସ୍ୟାରେ ଆମେ ଯଦି ମ୍ରିୟମାଣ ହେଇଯାଇ ଗୋଟିଏ ଏଭଳି ନିଷ୍ପତ୍ତି ନେବା, ନିଜକୁ ସମାପ୍ତ କରିଦେବାର ଗୋଟେ ନିଷ୍ପତ୍ତି ଯଦି ନେବା, ତାହେଲେ ମୁଁ ଭାବୁଛି ଆମେ ମୂର୍ଖାମି କରିବା ଏବଂ ଆମ ପ୍ରତି ଏବଂ ଈଶ୍ୱରଙ୍କ ପ୍ରତି ମଧ୍ୟ ଆମେ ଇନଜଷ୍ଟିସ୍ କରିବା। କାହିଁକି ନା ଈଶ୍ୱର ଆମକୁ ଗୋଟେ ଏଭଳି ଜୀବନ ଦେଇଛନ୍ତି, ମଣିଷ କରି ଗଢ଼ି ତୋଳିଛନ୍ତି, ଯେଉଁଥିରେ କି ଆମେ ଗୋଟେ ଉନ୍ନତ ମସ୍ତିଷ୍କ ପାଇଛୁ, ଭଲ ମନ୍ଦ ବିଚାର କରିବାର ଶକ୍ତି ପାଇଛୁ। ତେଣୁ ଆସନ୍ତୁ, ଆଜିର ଏହି ୱାର୍ଲଡ ସୁଇସାଇଡ୍ ପ୍ରିଭେନ୍ସନ୍ ଡେରେ ଆମେ ସମସ୍ତେ ଶପଥ ନେବା ଯେ ଜୀବନରେ ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ଆମେ ଧୈର୍ଯ୍ୟର ସହିତ, ଆତ୍ମବିଶ୍ୱାସର ସହିତ ତାକୁ ମୁକାବିଲା କରିବା ଏବଂ ଏଭଳି କୌଣସି ନିଷ୍ପତ୍ତି ନେବା ନାହିଁ ଯେଉଁଥିରେ କି ଆମକୁ ଭଲ ପାଉଥିବା ଆମର ପରିବାର ବର୍ଗ ହୁଅନ୍ତୁ ବା ଆତ୍ମୀୟ ସ୍ୱଜନ ହୁଅନ୍ତୁ, ସେମାନେ ମ୍ରିୟମାଣ ହେଇଯିବେ।